ସବୁଦିନ ପରେ ସକାଳୁ ଉଠି ମୁଁ ଗାଧୋଇ ସାରି ଠାକୁର ପୂଜା ସାରି ଦେଇଥିଲି। ତାପରେ ମୁଁ ଖାଇ ଦେଇଥିଲି ଟିକେ ବୁଟ ଆଉ ଚଣା ମକାର ସିଝା। ଲକି ବାବା ସବୁବେଳେ ଖାଆନ୍ତି, ତ ମୁଁ ତାଙ୍କ ସାଙ୍ଗରେ ବେଳେବେଳେ ଖାଇଦିଏ। ତ କାଲି ମୋର ଫାଷ୍ଟିଂ ଥିଲା, ସେଇଥିପାଇଁ ଆଜି ମୁଁ ପଖାଳ ଖାଇ ଦେଇଥିଲି ବ୍ରେକଫାଷ୍ଟରେ। ମୋ ପୁଅ ଦେଖନ୍ତୁ ମୋ ସାଙ୍ଗରେ ଖାଉଛି କେମିତି। ସେ ହାତରେ ଖାଇପାରିବେନି, ସେଥିପାଇଁ ତା ଖାଇବା ଦେଖି କେହି ହସିବେନି। ପଖାଳ ସାଙ୍ଗରେ ଥିଲା ମୋର ଆଇଟମ୍ ପୋଟଳ ରସା, ସନ୍ତୁଳା, ମିକ୍ସଚର୍ ଆଉ ଟିକେ ବାଇଗଣ ଟମାଟର ଚଟଣି। ମା ପୁଅ ଖାଇ ଦେଇଥିଲୁ ମନ ଖୁସିରେ ବ୍ରେକଫାଷ୍ଟରେ ଆଜି ମୋର ପଖାଳ। ତାପରେ ଲଞ୍ଚରେ କ'ଣ ଅଛି ମୋ ପୁଅ ସେଇଟା ଆପଣମାନଙ୍କୁ କହିଦେବ।
ବାବା, ତମେ କ'ଣ ଖାଉଛ?
ଭାତ, ସାପିନ, ତେବେ ଆଉ ଡାଲମା, ତେବେ କୋବି ଖଟା, ତେବେ ଆଉ ଆମ୍ବ ଖଟା।
ହଁ ନା, କେମିତି ଲାଗୁଛି?
ବଢ଼ିଆ।
ଖାଇଦେନି ଟିକେ।
ଲକିର ବାବା ଡ୍ୟୁଟି ଯାଇଥିଲେ, ଫାର୍ଷ୍ଟ ସିଫ୍ଟ, ସେଥିପାଇଁ ଆମେ ମା ପୁଅ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଦେଖିଲୁ ହାଇଦ୍ରାବାଦରେ ପାଗଟା ଆଜି କିଛି ଏମିତି। ପାଗ ଦେଖି ପୁରା ମଜା ଆସିଗଲା, ଖାଲି ଖାଇବା କଥା ମନେ ପଡ଼ିଲା। କ'ଣ ଖାଇବା, ଗରମା ଗରମ ନା ଚଟପଟା? ଦେଖନ୍ତୁ, ଏ ପାଗରେ ଆପଣମାନଙ୍କୁ କ'ଣ ଖାଇବାକୁ ପସନ୍ଦ କୁହନ୍ତୁ। ମସ୍ତ ହାୱା ଲାଗୁଥିଲା। ପ୍ରବଳ ଗରମ ହୁଏ ହାଇଦ୍ରାବାଦରେ, ସେଥିପାଇଁ ଟିକେ ଏମିତି ପାଗ ହେଲେ ମନ ବହୁତ ଖୁସି ଲାଗେ। ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ମୁଁ ପକୋଡ଼ା ପାଇଁ ରେଡ଼ି କରିଦେଇଥିଲି କୋବି କାଟିକି, ବନ୍ଧାକୋବିର। ତ ପକୋଡ଼ା ଜଲ୍ଦି ଜଲ୍ଦି ଗରମା ଗରମ ପକୋଡ଼ା ଛାଙ୍କି ଦେଇଥିଲି। ଦେଖନ୍ତୁ, ପକୋଡ଼ା ଛାଙ୍କିଲା ପରେ ମା ପୁଅ ଆଉ ମୋ ଭଉଣୀର ମିଶି ଏନ୍ଜୟ କରିଥିଲୁ ପକୋଡ଼ା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ କରୁଛି, ଗୋଟେ ଲାଇକ୍ ଦେଲେ ମୋତେ ବହୁତ ଖୁସି ଲାଗିବ ଭାବୁଛି। ଦେଖନ୍ତୁ, ଆପଣମାନଙ୍କୁ ଏ ପାଗରେ କ'ଣ ଖାଇବାକୁ ମଜା ଲାଗେ ତ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ହାଇଦ୍ରାବାଦରେ ପ୍ରବଳ ଗରମ ହୁଏ ନା, ସେଥିପାଇଁ ଟିକେ ବର୍ଷା ହେଲେ ଖୁସି ଲାଗେ।